ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି କୋବି ଶାଗ ଆଉ ମୂଳା ଶାଗର ଭଜା। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଶାଗ ଭଜା କରିବା ପାଇଁକି ମୁଁ ଏଠି ନେଇଛି, ଦେଖନ୍ତୁ, ଏଇଟା ହେଉଛି ମୂଳା ଶାଗ ଆଉ ଇଏ କୋବି ଶାଗ। ମୁଁ ଏକା ସାଙ୍ଗରେ ମିଶାଇକି ତାକୁ ଭାଜିବି। ତ ଚାଲନ୍ତୁ ତାହେଲେ ପ୍ରଥମେ ଶାଗକୁ ତାକୁ କାଟିକି ଧୋଇକି ଆଣିବି। ତ ଶାଗକୁ ଧୋଇକି ଏଇଠି କାଟିକି ମୁଁ ଆଣିଛି ଆଉ ସେଥିରେ ନେଇଛି ଏଠି ପିଆଜ, କଞ୍ଚା ଲଙ୍କା। ବାକି ବାଦରେ କ'ଣ ପକାଉଛି ତ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ତାହେଲେ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଶାଗ ଭଜା କରିବା ପାଇଁକି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ତାତି ହେଇଗଲାଣି। ଏବେ ପକାଇ ନେଉଛି ଅଳ୍ପ ଟିକେ ତେଲ, ଜଷ୍ଟ ପକାଇ ନେବି ଶାଗକୁ। ଶାଗ ଆମର ପ୍ରଥମେ ଯେମିତି ହାଲକା ସିଝି ହେଇଯିବ ସେମିତି ହିଁ ସିଝେଇ ଆଣିବି। କୋବି ଶାଗ ଆଉ ମୂଳା ଶାଗକୁ ଭାଜିବାକୁ ହେଲେ ତାକୁ ପ୍ରଥମେ ହାଲକା ସିଝେଇବା ଦରକାର, ନହେଲେ ଟାଣ ରହିଥାଏ। ଆଉ ଏବେ ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ 3-4 ମିନିଟ୍ ପାଇଁକି ତାକୁ କଭର୍ କରିଦେବି ଆଉ ତା ଭିତରେ ଶାଗ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯିବ। ତ ଶାଗ ଏଇଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖାଉଛି। ଶାଗ ଏଇଠି ଆମର ସିଝି ହେଇଯାଇଛି। ଏବେ ଆକୁ ମୁଁ କାଢ଼ି ନେଉଛି, ତାପରେ ଭାଜିଦେବି ପିଆଜ ପକାଇକି। ଏବେ ଶାଗ ଭଜା କରିବା ପାଇଁକି କଢ଼େଇରେ ପକାଇ ନେଉଛି ତେଲ। ତେଲ ମଧ୍ୟ ଆମର ତାତି ହେଇଗଲାଣି। ପକାଇ ନେଉଛି ଜିରା, ପଞ୍ଚ ଫୁଟଣ, ସବୁକୁ ମିଶାଇ ଯେମିତିକି ଅଧା ଚାମଚ ହେବ ସେଇ ହିସାବରେ ମୁଁ ପକାଇ ନେଇଛି। ଜିରା ଫୁଟଣ ଆମର ଫୁଟି ଆସିଲାଣି। ଏବେ ପକାଇ ନେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ତାକୁ ଚିରା ଲଗାଇ ନେଇଛି। ତା ସାଙ୍ଗରେ ପକାଇ ନେଉଛି ରସୁଣ କଟା, ସରୁ ସରୁ କରି କାଟି ନେଇଛି। ରସୁଣ ଏଇଠି ଆମର ହାଲକା ଭାଜି ହେଇ ଆସିଲାଣି। ଆଉ ଏବେ କ'ଣ କରିବି ନା ପକାଇ ନେବି ପିଆଜ କଟା। ଶାଗ ଭଜାରେ ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, କେବଳ ହାଲକା ହିଁ ଭାଜି ଆଣିବି। ତେବେ ଯାଇ ଶାଗ ଭଜା ଖାଇବାକୁ ଆମକୁ ବହୁତ ହି ଭଲ ଲାଗିବ। ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ କ'ଣ କରିବି ନା ପକାଇ ନେବି ଶାଗକୁ।
ଶାଗର ଯେଉଁ ପାଣି ଅଂଶ ଅଛି, ସେ ପାଣି ଅଂଶ ଶୁଖିବା ଯାଏଁ ଆମେ ତାକୁ ଶାଗକୁ ଭଲସେ ଭାଜି ନେବା। ଶାଗ ଭଜା ପ୍ରାୟତଃ ଆମର ଏଠି ହେଇ ଆସିଲାଣି। ଆପଣମାନେ ମଧ୍ୟ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଏଇ ଶାଗ ଭଜାକୁ ଆପଣମାନେ ଭାତ ହେଉ କି ପଖାଳ ହେଉ, ଖାଇବାକୁ ବହୁତ ହି ଭଲ ଲାଗେ। ଏ ପ୍ରାୟତଃ ଶୀତ ଦିନେ ମିଳିଥାଏ, ଅଲଗା ଦିନରେ ତ ମିଳେ ନାହିଁ। ଫାଇନାଲି ଶାଗ ଭଜା ଆମର ରେଡ଼ି। ଏବେ ଗ୍ୟାସ୍କୁ ବନ୍ଦ କରିନେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାବ ଆଉ ଗୋଟିଏ ନୂଆ ଭିଡ଼ିଓରେ।